ଦେଖନ୍ତୁ, ଧୁଆ ଧୁଇ ହେଇ ଚିକେନ ଥୁଆ ହେଇଛି। ସବୁବେଳେ ଆପଣମାନେ ଦେଖନ୍ତି ମୋ ବୋହୂ ଦିଏ, ନହେଲେ ମୁଁ ରୋଷେଇ କରେ। ଆଜି କିନ୍ତୁ ପୁରା ନୂଆ ରୋଷେଇଆ ହେଇଠି ଆସିଗଲେ। ଇଏ ହେଉଛନ୍ତି ମିଷ୍ଟର ଶାଶ୍ୱତ ଚୁଙ୍ଗା ବା ଚୁ। ଇଏ ହେଲା ମୋର ଦୁଇ ଯାଆଁଳା ପୁଅଙ୍କ ଭିତରେ 9 ମିନିଟିଆ ବଡ଼ ଭାଇ, ଯାହା ବୁଝିବେ ଆପଣମାନେ। ଆଉ ମାନେ ସିଏ 9 ମିନିଟ୍ ଆଗୁଆ ଜନ୍ମ ହେଇଛି। ତାର ଆଜି ମୁଡ୍ ଆସିଗଲା। ବର୍ଷା ହେଲା ଉପରଓଳି ପ୍ରଚୁର। ଏଇଟା ପ୍ରକୃତରେ କାଲିର କଥା। ପ୍ରଚୁର ବର୍ଷା ହେଲା, ପାଗ ପୁରା ଥଣ୍ଡା ହେଇଯାଇଥିଲା। ସବୁ ବିଚାର ପକେଇଲେ ଗୋଟେ କ'ଣ ଜୋରଦାର ଛଣାଛଣି ହବ। ହଉ, ଚିକେନରେ କ'ଣ କ'ଣ ମସଲା ପଡ଼ି ଫେର ଯୋଡ଼େ ଅଣ୍ଡା ବି ପଡ଼ିଲାଣି। ସତ କହୁଛି, ରୋଷେଇ ବେଳେ ମୁଁ ଜମା ସିଆଡ଼େ ଯାଇନଥିଲି। ମୁଁ ନ ଯିବାର ଦୁଇଟା କାରଣ। ଏକ ତ ସେମାନେ ତାଙ୍କର ଖୁସିରେ କରନ୍ତୁ। ପୁଅ ହେଲା ମିସ୍ତ୍ରୀ, ଦି ବୋହୂ ହେଇଛନ୍ତି ହେଲ୍ପର। ଆଉ ମୁଁ ସେଠି ପୁଣି ଯାଇ କ'ଣ କରିବି? ମୋର ଗୋଟେ କାମ ଥିଲା, ମୁଁ ମୋର ଇଆଡ଼େ ବସି ସେ କାମ କରୁଥିଲି। ସେ କ'ଣ ଚିକେନ ସବୁ ତ ଗୋଳେଇ ଚାଲିଛି, ପକୋଡ଼ା ତ କରିବେ ବୋଧେ, ଆଉ କ'ଣ କରିବେ? ବର୍ଷା ପାଗରେ ପକୋଡ଼ା ଆଉ ଏଇଆ ବୋଧେ ଅନୁମାନ କରୁଛି ମୁଁ। ସେ ତାଙ୍କର ଚିକେନ ଗୋଳାଗୋଳି ଚାଲିଛି। ଆମ ଘରେ ବହୁତ ନବରଙ୍ଗ, ସବୁରି ଘରେ ବି ଥିବ। ଯୋଉଠି ସମସ୍ତେ ପରିବାରର ମିଶିକି ରହନ୍ତି, ପରସ୍ପରର ରୁଚିକୁ ମାନିକିରି ବା ବୁଝିକିରି ତ ଚଳିଲେ ଯାଇ ଆତ୍ମୀୟତା ବଢ଼େ। ତେଣୁ ଆମ ଘରେ ତ ସମସ୍ତେ ଚିକେନ ପାର୍ଟି ନୁହେଁ। ବିଶେଷ ଭାବରେ ଆମ ଘରର ମୁଣ୍ଡି ମାନେ ମୁରବୀ ମାନେ ମଉସା ଜମା ବି ଚିକେନ ଖାଆନ୍ତିନି, କେବେ ବି ଖାଆନ୍ତିନି। ବେଳେ ବେଳେ ତାଙ୍କର ମନ ହେଲେ ପକୋଡ଼ା ଟିକେ ଖାଆନ୍ତି, ନହେଲେ ନାହିଁ। ଆଜି କ'ଣ ପାଇଁ କେଜାଣି ମନା କରିଦେଇଥିଲେ, ନାଇଁ ମୁଁ ପକୋଡ଼ା ଖାଇବିନି। ଠିକ ଅଛି, ହେଲେ ପିଲାମାନେ କ'ଣ ଆମକୁ ଛାଡ଼ିକି କିଛି କରିବେ? ସିଏ ତାଙ୍କର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଇଏ ତ ତାର ଗୋଳା ଗୋଳି କଲା। ଏଗୁଡ଼ା ବୋଧେ କର୍ଣ୍ଣଫ୍ଲୋର ପକଉଛି ପରା। କର୍ଣ୍ଣଫ୍ଲୋର ପକେଇକି ଦେଖୁନାହାନ୍ତି, ବହୁତ ତାର ପକଉଛି। ମୁଁ ଖାଲି ଦେଖିଲି ଯେମିତି ଆୟୋଜନ ଚାଲିଛି, ମୁଁ କହିଲି ଆରେ ଭଲରେ ଭିଡ଼ିଓଟେ କର, ଏତେ ପ୍ରକାର କ'ଣ ଆୟୋଜନ କରିଛ, ମୁଁ ହେଲେ ଗୋଟେ ଭିଡ଼ିଓ ଛାଡ଼ିବି, ତମମାନଙ୍କ ଗୁଣଗାନ କରିବି। ସେଇଠୁ ପୁଅ ତାର ଗୋଳାଗୋଳି କଲା। ଗୋଟେ ବୋହୂ ହେଲ୍ପରଗିରି କଲେ, ଗୋଟେ ବୋହୂ କ୍ୟାମେରା ଧରୁଛି। ପୁଣି ଯଦି ଗୋଟେ ବୋହୂ କ୍ୟାମେରା ଧରିଲା, ଆଉ ଜଣେ ହେଲ୍ପରଗିରି କରୁଛି। ଆଲୋ, ସିଏ ତ ଗୋଳେଇଲେ ସବୁ କ'ଣ ଚିକେନ, ଏଠି କ'ଣ ବାହାରିଲାଣି ଚିଙ୍ଗୁଡ଼ି। ଓହୋ, ଏଇଟା ବାପାଙ୍କ ପାଇଁ ସ୍ପେଶାଲ ହଉଛି। କେତେବେଳେ ଧୋଇଲେ ଗୋଳେଇଲେ ତା ଭିଡ଼ିଓ ବୋଧେ କରିବାକୁ ଭୁଲି ଯାଇଛନ୍ତି। ଠିକ ଅଛି, ମୁଁ ଖାଲି ଆପଣଙ୍କୁ ଆଜି ଏମିତି ଅନାବନା କରି ଦେଖେଇ ଦଉଛି କାଲି ସନ୍ଧ୍ୟାର ଆମ ଘରର ଝାମେଲା। କିନ୍ତୁ ଯଦି ଆପଣମାନେ ଚାହିଁବେ, ମୁଁ ମିଷ୍ଟର ଚୁଙ୍ଗାକୁ ରିକ୍ୱେଷ୍ଟ କରିବି ଯେ ଗୋଟେ ଗୋଟେ ଜିନିଷ ଦିନେ ଦିନେ କରିକି ଆପଣଙ୍କୁ ତାର ରେସିପିଟା ବା ରନ୍ଧନ ପ୍ରଣାଳୀଟା କହିବ। ସିଏ ତ ଚିକେନକୁ ବୋଧେ ଗୋଳେଇକି କିଛି ସମୟ ପାଇଁ ରଖିଦେଲା, ନହେଲେ ଚୁଙ୍ଗୁଡ଼ି କାହିଁକି ଆଗ ଛାଣିଲା? ଚୁଙ୍ଗୁଡ଼ି ଆଗ ଛଣା ହେଇଗଲା। ଆଉ ଚୁଙ୍ଗୁଡ଼ି ବି ବଢ଼ିଆ ଦେଖାଯାଉଛି। କର୍ଣ୍ଣଫ୍ଲୋର ବୋଧେ ପକେଇ ନାହାନ୍ତି। ଓହୋ, ବାପାଙ୍କୁ ଆଗ ପରସା ଗଲା। ବାପାଙ୍କୁ ଆଣି ଚୁଙ୍ଗୁଡ଼ି ଦିଆ ହେଇଗଲା। ସେ ଛଣା ଚୁଙ୍ଗୁଡ଼ି ବହୁତ ଭଲ ପାଆନ୍ତି। ସେ ବସି ଆନନ୍ଦରେ ଖାଇଲେ। ଆଉ ଦେଖିବା ମୋର କ'ଣ ହଉଛି। ମୁଁ ପୁରା ଗୋଟେ ନବରଙ୍ଗ ଆରମ୍ଭ କରିଦେଇଛି। ରଥଯାତ୍ରାରୁ ଫେରିଲା ପରେ ଘରେ ନୋଟିସ୍ ଦେଇଦେଇଛି ଯେ ମୁଁ ଏଇନା କିଛି ଦିନ ପାଇଁ ଆଇଁଷ ଖାଇବିନି। ମୁଁ ଏମିତି ନବରଙ୍ଗ ମଝିରେ ମଝିରେ କରେ, ମୋ ପିଲାମାନେ ଜାଣିଛନ୍ତି। ଭିତରୁ ମୋର ଟିକେ ଟିକେ ଇଚ୍ଛା ଆରମ୍ଭ ହୁଏ। 5-7 ମାସ ଛାଡ଼ିଦେଲା ପରେ ପିଲାମାନଙ୍କର ଗେଜ ଗେଜଟା ବି ବଢ଼ିଯାଏ। ତାପରେ ମୁଁ ପୁଣି ଆଇଁଷ ଖାଇବା ଷ୍ଟାର୍ଟ କରିଦିଏ। ପୁଣି 4-6 ମାସ ଖାଏ, ପୁଣି ଛାଡ଼ିଦିଏ। ତେଣୁ ମୁଁ ଏବେ ଆଇଁଷ ଛାଡ଼ିବା ଦଳରେ ଅଛି, ମାନେ ନିରାମିଷ ଦଳରେ ଅଛି। ଆଉ ମୋତେ କ'ଣ ସେମାନେ ଛାଡ଼ିଦେବେ? ବାପା ପାଇଁ ଚିଙ୍ଗୁଡ଼ି ଛଣା ହେଇଗଲା, ବୋଉ ପାଇଁ ବି ତ କ'ଣ ହବ ନା। ହେଇ ତ ହେଇ ପରା ଛତୁକୁ ବାଛି ବୁଛି କ'ଣ ସେ କାଠିରେ ଗେଞ୍ଜି, ଏଡ଼ିଏ ଲମ୍ବା ଲମ୍ବା କାଠି କୋଉଠୁ ଆଣିଲ? ମୁଁ ଖାଇଲା ବେଳେ ପଚାରିଲି, କହିଲେ ଷ୍ଟିକ୍ ବି ମିଳୁଛି ଲୋ ବୋଉ। ମୁଁ କହିଲି କର ଯାହା କରୁଛ, ମୋ କଥା ମାନିକି ତ ଘରେ ତିଆରି କରି ଖାଉଛ। ସବୁ କଥାରେ ଅତ୍ୟଧିକ ରିଜିଡ୍ ହବାଟା ଭଲ ନୁହେଁ। ସବୁଟା ଯଦି ଆମେ ମାପଚୁପ ଭିତରେ, ସୀମାରେଖା ଭିତରେ କରିବା, ତାହେଲେ ଆମେ ବହୁତ ଗୁଡ଼େ କାମ ବି କରିପାରିବା। ସେଇଠି କ'ଣ ଛତୁରେ କ'ଣ ଷ୍ଟିକ୍ ପୂରେଇକି, ଟମାଟୋ ପୂରେଇକି, ଲଙ୍କା ତ ମୁଁ ଖାଏନି, ଏଗୁଡ଼ା ସବୁ କରିଛି। ସତ କହୁଛି, ମୁଁ ଏଇ ଭିଡ଼ିଓ କଲାବେଳେ ହିଁ ଦେଖୁଛି, କିନ୍ତୁ ରିଅଲି କଲାବେଳେ ମୁଁ ମୋଟେ ସିଆଡ଼େ ଯାଇନଥିଲି। ମୁଁ ମନେ ମନେ ଭାବିଲି, ଦେଖିବା ସେ କ'ଣ ପ୍ଲାନ୍ କରୁଛନ୍ତି ପୁରା ପରିବାର ପାଇଁ। ଏଠୁ ୟାକୁ କ'ଣ କରିଛନ୍ତି ନା ଛାଣି ଛୁଣିକି ଆଣିକି ମୋତେ ଦେଲେ। ମୁଁ ତ ବସିକିରି ଲେଖୁଥିଲି। ମୁଁ ତ ୟୁଟ୍ୟୁବରେ ବସିକି ବହୁତ ଲେଖା ଲେଖି ଛାଡ଼ିଦେଲିଣି ବୋଲି ମୋତେ ବି ବହୁତ ଜଣ ସମାଲୋଚନା କରୁଛନ୍ତି। ମୁଁ ଅବଶ୍ୟ କାହା ସମାଲୋଚନାକୁ ବେଖାତିର କରେନି, କିନ୍ତୁ ଗୁରୁତ୍ୱ ଦିଏନି। ହେଲେ ବି ମନ ଟିକେ ଟିକେ ଦୁଃଖ ହେଉଛି ଯେ ମୁଁ ପ୍ରକୃତରେ ଲେଖୁନି। ଲେଖା ଲେଖି ବି ମୋର ଟିକେ କରିବା ଉଚିତ। ସେଥିପାଇଁ ମୁଁ କ'ଣ ଟିକେ ଲେଖା ଲେଖି କରୁଥିଲି। ବୋହୂ ଆଣିକି ପୁଣି ମୋତେ ଦେଲା। ବାପାଙ୍କ ପରେ 2 ନମ୍ବରରେ ପୁରା ମୋ ସ୍ଥାନ। ସେଠୁ ଦେଲା, ବଢ଼ିଆ ଦେଖାଯାଉଥିଲା। ସସ୍ରେ ମଡ଼େଇକି ତାକୁ ଟିକେ ଯେମିତି ଖାଇ ଦେଇଛି, ସତରେ ବଢ଼ିଆ ଲାଗିଲା। ତାପରେ ମୋ ପିଲାମାନେ ସମସ୍ତଙ୍କ ମନ ନେଇକି ଘରେ ଏତେ ପରିଶ୍ରମ କରୁଛନ୍ତି, ମୁଁ ଯଦି ତାଙ୍କୁ ଟିକେ ଉତ୍ସାହିତ ନ କରିବି, ତାହେଲେ ସେମାନଙ୍କ ମନ ଭାଙ୍ଗିଯିବନି?
କହିଲି, ଓହ, ଏକଦମ ବଢ଼ିଆ କହିକି ପୁରା ଆକ୍ସନ୍ କରିକି ତାଙ୍କୁ ଦେଖେଇଦେଲି। ତାପରେ ବୋଧେ ଇଏ ଆରମ୍ଭ ହେଲା ପୁଣି ପକୋଡ଼ା ପାଲା। ପକୋଡ଼ା ପୁଣି ଛଣା ହବ। ଏଇଟା ବୋଧେ ସେ ଗୋଳେଇକି ଥୋଇଥିଲେ। ବୋଧେ ଛତୁରେ ଟିକେ ରଙ୍ଗ ଦେଇ ଦେଇଛନ୍ତି କି ହଳଦୀ ଗୁଣ୍ଡରେ ଏମିତି କରିଛନ୍ତି କେଜାଣି, କାହିଁ ପକୋଡ଼ାରେ ତ ରଙ୍ଗ ଦେଇନାହାନ୍ତି। ବହୁତ କଥା ପିଲାମାନେ ମାନୁଛନ୍ତି, ବହୁତ ଜିନିଷ ସେମାନେ ଘରେ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସେତିକି ହିଁ ମୋର ପ୍ରକୃତରେ ଖୁସି। ଯଦି ମୋ କଥା ଗୁଡ଼ାକ ମୋ ପିଲାମାନେ ମୋ ଘରେ ନ ମାନିବେ, ତାହେଲେ ମୁଁ ବାହାରେ କହିକି ଲାଭ କ'ଣ? ଏମାନେ ଏଇଭଳି କାମ ସବୁ କଲେ ମୋତେ ବହୁତ ଆତ୍ମସନ୍ତୋଷ ମିଳେ। ସେମାନେ ଆଜି ତିନି ପ୍ରକାର କଲେ। ଆଉ ମୁଖ୍ୟ କାରିଗର ତ ମୋ ପୁଅ ଶାଶ୍ୱତ। ଆଉ ସିଏ ଗତ ବର୍ଷ ବି ଗୋଟେ ପକୋଡ଼ା ସେ କରିଥିଲା, ବର୍ଷା ପାଗ ଦେଖିକି ମୁଁ ପକେଇଥିଲି। କିନ୍ତୁ ଆଜି ଯେତେ ପ୍ରକାର କରିଛି, ସେତେବେଳେ ମୁଁ ଆଇଁଷ ଖାଉଥିଲି। ୟାଙ୍କୁ ଖୁସାମତ କରିକି କହିଦେଲେ ଦିଟା ଖାଇଦିଅ, ଗୋଟେ ଖାଇଦିଅନ୍ତି, ଆଉ ନହେଲେ ନାହିଁ ତାଙ୍କ ପାଇଁ ଚିଙ୍ଗୁଡ଼ି ଛଣା ହୁଏ। ଆଜି ସେ ତିନି ପ୍ରକାର ଛଣାଛଣି କରି ଘର ପୁରା ମହକୁଥିଲା। ଆଉ ପକୋଡ଼ା ବି ସମସ୍ତେ ଖୁସି ହେଇକିରି ଖାଇଲେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ଆମ ଘରେ ଖାଇବା ଫଟୋ ପକେଇବା ବହୁତ କଷ୍ଟ, କାହିଁକିନା ମା ମାନେ ନେଇକିରି ପିଲାମାନଙ୍କୁ ଖୁଆଇବେ, ସିଏ ତାଙ୍କ ତାଙ୍କ ଭିତରେ ଭିଡ଼ା ଉଟରା ହେବେ, କିଏ କହିବ ଖାଇବିନି, କିଏ ଓଟାରି ହବ। ଏଇସବୁ ଝାମେଲା ପାଇଁ ମୁଁ କେତେବେଳେ ବି ମିଶିକିରି ଖାଇବାର ଫଟୋ ପକେଇ ପାରେନି। କିନ୍ତୁ ସମସ୍ତେ ବହୁତ ଖୁସିରେ ଖାଇଲେ। ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ ଛଣାଛଣି ଖିଆଖୁଇ ଜୋରଜାର ଘରେ ଚାଲିଥିଲା। ସାନ ପୁଅ ବି ଆସି ପହଞ୍ଚିଗଲା, ବଡ଼ ପୁଅ ବି ଆସିଥିଲା। କିନ୍ତୁ ସେମାନଙ୍କ ଫଟୋ ସବୁ କାହିଁ ତ ସେମାନେ ଯୋଡ଼ି ନାହାନ୍ତି। ଯାହା ବି ଯୋଡ଼ିଥିଲେ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଆପଣଙ୍କୁ ଦେଖେଇବାର କଥା ଯେ ଘରେ ତ ଏତେ ସୁନ୍ଦର କାମ ହେଇପାରୁଛି, ସମସ୍ତଙ୍କୁ ଦେଇସାରି ସେ ତାର ନିଜେ ଖାଉଛି। ଘରେ ଯଦି ଏତେ ସୁନ୍ଦର କରିହେଉଛି, ଆମେ ହୋଟେଲରୁ ଏତେ ବେଶୀ ଖାଇବା କାହିଁକି?